ନମସ୍କାର ସାଙ୍ଗମାନେ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ସବୁବେଳେ ତ ମୁଁ ଆପଣଙ୍କୁ ଭିଡ଼ିଓରେ କୁହେ କେମିତି ପତଳା ହେବେ, କେମିତି ୱେଟ୍ କମେଇବେ, କେମିତି ଫ୍ୟାଟ୍ କମେଇବେ। କିନ୍ତୁ କମେଣ୍ଟ ସେକ୍ସନରେ ବହୁତ ସାଙ୍ଗମାନେ, ବହୁତ ସବସ୍କ୍ରାଇବର ମାନେ କୋଶ୍ଚିନ୍ ପଚାରୁଛନ୍ତି ଯେ ଭାଇ, ତମେ ତ କହୁଛ ଯେଉଁମାନେ ମୋଟା ଅଛନ୍ତି ସେମାନେ କେମିତି ପତଳା ହେବେ, କିନ୍ତୁ ଆମକୁ କୁହ ଯେଉଁମାନେ କି ବହୁତ ପତଳା ଅଛନ୍ତି ଏବଂ ବହୁତ ପତଳା ମାନେ ଯେତିକି ତାଙ୍କ ହାଇଟ୍ ଅନୁସାରେ ୱେଟ୍ ରହିବା କଥା ସେତିକି ରହୁନି। ଏବଂ ଏଇଟାକୁ ପାଇଁ ମୁଁ ଆଜି ଖାସ୍ ପାଇଁ ସେଇମାନଙ୍କ ପାଇଁ ଭିଡ଼ିଓଟି କରିଛି। ତେଣୁ ଆପଣ ଯଦି ବହୁତ ପତଳା କିମ୍ବା ଆପଣଙ୍କ ଘରେ କିମ୍ବା ଆପଣଙ୍କ ସାଙ୍ଗ ପରିବାର ବର୍ଗରେ ବହୁତ ପତଳା, ମାନେ ବଡି ହାଇଟ୍ ଅନୁସାରେ ୱେଟ୍ କମ୍, ତେବେ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। କାରଣ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କିପରି ଭାବେ ଆପଣ ନ୍ୟାଚୁରାଲି କୌଣସି ପ୍ରକାର ମେଡ଼ିସିନ ବ୍ୟବହାର ନ କରି, ୱେଟ୍ ଗେନର ବ୍ୟବହାର ନ କରି କିପରି ଭାବେ ପ୍ରାକୃତିକ ଭାବେ ନିଜ ଓଜନକୁ ବଢ଼େଇ ପାରିବେ। ତେବେ ପ୍ରଥମେ ସାଙ୍ଗମାନେ ମୁଁ କହୁଛି, ଯଦି ଆପଣ ପ୍ରଥମ ଥର କରି ଏ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଓଡ଼ିଆ ଫିଟନେସ୍କୁ, ତେବେ ଗୋଟେ ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଆପଣ ଭିଡ଼ିଓ ତଳେ ଦେଖୁଥିବେ, ତାକୁ ପ୍ରେସ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଏଥିରେ ମୁଁ ଆପଣଙ୍କ ପାଇଁ ସବୁବେଳେ ନୂଆ ନୂଆ ଡେଲି ଫିଟନେସ୍ ରିଲେଟେଡ୍ ଭିଡ଼ିଓ ସବୁ ଓଡ଼ିଆରେ ଅପଲୋଡ଼ କରେ। ତେବେ ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହୁଛି, ଆପଣ ଓଜନ ବଢ଼ାଇବା ପୂର୍ବରୁ ମୁଁ ତା ମାନେ ରିଜନ୍ କଥା କହୁଛି, କାରଣ କଥା କହୁଛି ଯେ କିପରି ଭାବେ କାହିଁକି ଆପଣଙ୍କ ଓଜନ କମ୍ ଥାଏ ବା ବହୁତ ପିଲାଙ୍କ ଓଜନ ମାନେ ବେଳେବେଳେ ବହୁତ ଲୋକ କୁହନ୍ତି ଯେ ଆମେ ଯେତେ ଖାଇଲେ ବି ଲାଗୁନି, ଆମେ ଯେତେ ଯାହା କଲେ ବି ଆମର ୱେଟ୍ ସେତିକି ରହୁଛି, ବଢ଼ୁନି, ବହୁତ ପତଳା ଅଛି, କାହିଁକି ଏପରି ହୁଏ? ଏଇ କାରଣଟି ଆପଣ ଜାଣିଲେ ହିଁ ଠିକ୍ସେ ଜାଣିପାରିବେ ୱେଟ୍ କେମିତି ବଢ଼େଇବେ। ତେବେ ଜାଣନ୍ତୁ, ପ୍ରଥମ ଯେଉଁ ମୁଖ୍ୟ କାରଣ ଏଇଟା ହେଉଛି ଆମ ଖାଇବା ପିଇବାର ଅଭାବ। ଆମର ବଡ଼ିକି ଯେତିକି ଖାଇବା ଦରକାର, ମାନେ ଆପଣଙ୍କ ବଡି ଅନୁସାରେ, ଆପଣ ହାଇଟ୍ ଅନୁସାରେ, ଆପଣଙ୍କ ବଡି ୱେଟ୍ ଅନୁସାରେ ଆପଣଙ୍କୁ ଯେତିକି ଖାଇବା ଦରକାର ଆପଣ ଠିକ୍ସେ ଖାଉନଥିବେ। ଯଦି ବି ଠିକ୍ସେ ଖାଉନଥିବେ, ଠିକ୍ ପରିମାଣର ଜିନିଷ ଠିକ୍ସେ ଖାଉନଥିବେ, ଯେମିତି ଆପଣଙ୍କ ପୁଷ୍ଟିସାର ହେଉଛି, ଶ୍ୱେତସାର ହେଉଛି, ଲଘୁସାର ହେଉଛି, ଖଣିଜ ସାର ହେଉଛି, ଯେତେ ପ୍ରକାର ଆପଣଙ୍କ ଯେମିତି ଇଂଲିଶରେ ଯଦି ମୁଁ କହିବି କାର୍ବୋହାଇଡ୍ରେଟ୍ ଅଛି, ପ୍ରୋଟିନ୍ ଅଛି, ଫ୍ୟାଟ୍ ଅଛି, ମିନେରାଲ୍ସ ଅଛି, ଭାଇଟାମିନ୍ସ ଅଛି, ଏପରି ଜିନିଷ ଆପଣ ଯଦି ଠିକ୍ସେ ନ ଖାଇବେ ନିଜ ହାଇଟ୍ ଅନୁସାରେ, ନିଜ ବଡି ୱେଟ୍ ଅନୁସାରେ, ତାହେଲେ ଆପଣଙ୍କ ଦେହକୁ କେବେ ବି ଲାଗିବନି। ଏଇଟା ହେଉଛି ପ୍ରକୃତ କାରଣ। ତେଣୁ ପ୍ରଥମେ ଯଦି ଆପଣ ନିଜ ୱେଟ୍କୁ ନ୍ୟାଚୁରାଲି ଭାବେ ବଢ଼େଇବାକୁ ଚାହୁଁଛନ୍ତି, ପ୍ରଥମେ ତ ଆପଣଙ୍କୁ ଏଇଟାକୁ ଜାଣିବାକୁ ପଡ଼ିବ ଆପଣ କେଉଁ କେଉଁ ଖାଇବାରୁ ଆପଣଙ୍କୁ କେଉଁ କେଉଁ ଜିନିଷ ମିଳିବ। ଯେମିତି ମୁଁ କହିବି ଭାତରୁ କେଉଁ ଜିନିଷ ମିଳିବ, କ'ଣ ସେ ଭାତ ଖାଇଲେ ଆପଣଙ୍କୁ କ'ଣ କ'ଣ ମିଳିବ ଆପଣ ଜାଣିଥିବେ। ଯଦି ଆପଣ ଜାଣିନଥିବେ, ଟିକେ ସ୍କୁଲ ବେଳ ପାଠ କଥା ମନେ ପକାନ୍ତୁ, ଯେଉଁଥିରେ ଆମକୁ ସ୍କୁଲରେ କୁହାହେଇଥିବ। ଆପଣ ଦେଖିବେ ଭାତରେ କାର୍ବୋହାଇଡ୍ରେଟ୍ ମାନେ ଆମର ଶ୍ୱେତସାର ଥାଏ। ଶ୍ୱେତସାର ହେଉଛି ଆପଣ ଯାହା ବି ଖାଇବେ, ଯଦି ଭାତ ଅଛି, ରୁଟି ଅଛି, ତାକୁ ଯଦି ଖାଇବେ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ମିଳିବ। ଯେତେ ପ୍ରକାର ଆପଣ ଆମିଷ ଖାଇବେ କିମ୍ବା ନନଭେଜ୍ ଖାଇବେ, ସେଥିରୁ ଆପଣଙ୍କୁ ପୁଷ୍ଟିସାର ବା ପ୍ରୋଟିନ୍ ମିଳିବ। ଆଉ ଯେତେ ପ୍ରକାର ଲହୁଣୀ, କ୍ଷୀର ଆଉ ଛେନା ଜାତୀୟ ପଦାର୍ଥ, ସେଥିରେ ଖାଇଲେ ଆପଣଙ୍କୁ ସ୍ନେହସାର ମିଳିବ। ଆଳୁ, ଏଗୁଡ଼ା ସବୁ ଅଧିକାଂଶ ସବୁ ଯେତେ ପ୍ରକାର ତେଲ ଜିନିଷ ଆଉ କ୍ଷୀର, ଦୁଗ୍ଧ ଜାତୀୟ ଜିନିଷ, ସେଥିରୁ ଆପଣଙ୍କୁ ମିଳିବ ସ୍ନେହସାର। ଓକେ, ତେଣୁ ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଆପଣଙ୍କ ହାଇଟ୍ ଅନୁସାରେ ଆପଣଙ୍କୁ ୱେଟ୍ ଦେଖିବାକୁ ପଡ଼ିବ। ଯଦି ଆପଣ ଦେଖିବେ ଗୁଗୁଲରେ ସର୍ଚ୍ଚ ମାରିଦେବେ ହାଇଟ୍ ୱେଟ୍ କାଲକୁଲେଟର କିମ୍ବା BMI calculator, ବହୁତ ଏମିତି କାଲକୁଲେଟର ଅଛି ଯେଉଁଥିରେ ଆପଣ ଦେଖିପାରିବେ ଆପଣଙ୍କ ହାଇଟ୍ ଅନୁସାରେ ଆପଣଙ୍କ ୱେଟ୍ ଠିକ୍ ଅଛି ନାହିଁ। ମନେକର ମାନି ନିଅନ୍ତୁ ଆପଣଙ୍କ ହାଇଟ୍ ଅଛି 5 ଫୁଟ 10 ଇଞ୍ଚ, କିନ୍ତୁ ଆପଣଙ୍କ ୱେଟ୍ ଯଦି 50 କେଜିରେ ଅଛି, ତାହେଲେ ଆପଣ ମିନିମମ୍ 10ରୁ 12 କେଜି ଲୋ ୱେଟ୍ରେ ଅଛନ୍ତି। କାରଣ ଜଣେ 5 ଫୁଟ 10 ଇଞ୍ଚ ଯଦି ଠିକ୍ ସେ ସୁସ୍ଥ ସବଳ ଲୋକ, ମିନିମମ୍ ତା ୱେଟ୍ 60ରୁ 62 କେଜି ହେବା ଦରକାର। ତେଣୁ ପ୍ରଥମେ ଏଇଟା ଯଦି ଆପଣ ଜାଣି ଦେଉଛନ୍ତି ଯେ ଆପଣଙ୍କ ହାଇଟ୍ ଅନୁସାରେ ଆପଣଙ୍କ ୱେଟ୍ କେତେ କେଜି କମ୍ ଅଛି, ଆପଣ ସେଇ ଅନୁସାରେ ନିଜ ଖାଇବା ରିକ୍ୱାରମେଣ୍ଟକୁ ବଢ଼େଇବେ ଆଉ ଏତିକି ଟାର୍ଗେଟ୍ ରଖିପାରିବେ, ନାହିଁ ମୁଁ 10 କେଜି 12 କେଜି ବଢ଼ିବି, ସେଇ ଅନୁସାରେ ମୁଁ ଖାଇବି। ସେଇଟା ଜାଣିସାରିଲା ପରେ ଆପଣ ଦେଖିବେ ଯେ କେଉଁ କେଉଁ ଖାଇବା ଆପଣଙ୍କୁ ଦରକାର। ଯଦି ଆପଣ ୱେଟ୍ ନ୍ୟାଚୁରାଲି ବଢ଼ାଇବାକୁ ଚାହୁଁଛନ୍ତି, ଆପଣଙ୍କୁ କାର୍ବୋହାଇଡ୍ରେଟ୍ ଦରକାର ଆଉ ପୁଷ୍ଟିସାର ଦରକାର, ମାନେ ଶ୍ୱେତସାର, ମାନେ ଆପଣଙ୍କୁ ଶ୍ୱେତସାର ଦରକାର ଆଉ ଆପଣଙ୍କୁ ପ୍ରୋଟିନ୍ ବା ପୁଷ୍ଟିସାର ଦରକାର। ତେଣୁ ଦୟାକରି ଆପଣ ଠିକ୍ ସେ ପ୍ରୋଟିନ୍ ଖାଆନ୍ତୁ। ଆପଣ ନନଭେଜ୍ ଯଦି ଖାଉନାହାନ୍ତି, ଖାଇବା ଷ୍ଟାର୍ଟ କରିଦିଅନ୍ତୁ। କାରଣ ନନଭେଜ୍ ଖାଇବେ ଯଦି ଆପଣ ଖାଉଛନ୍ତି, ଆପଣଙ୍କ ୱେଟ୍ ବଢ଼ିବା ଟିକେ ସହଜ ହେଇଯିବ। ଯଦି ଆପଣ ପୁରା ନନଭେଜ୍ ଖାଉନାହାନ୍ତି, ପୁରା ଭେଜ୍, ତାହେଲେ ଟିକେ ଆପଣଙ୍କୁ ଟାଇମ୍ ଲାଗିଯିବ। ମୁଁ ମନା କରୁନି ଯେ ହେବନି, ହେବ, କିନ୍ତୁ ଟିକେ ଟାଇମ୍ ଲାଗିବ। ତେଣୁ ଫାଷ୍ଟ ଆପଣଙ୍କୁ ଭାତ ଆଉ ରୁଟି ଯାହା ବି ଖାଉଛନ୍ତି କ୍ୱାଣ୍ଟିଟି ଟିକେ ବଢ଼ାଇବାକୁ ପଡ଼ିବ। ଫ୍ରିକ୍ୱେଣ୍ଟଲି ଖାଆନ୍ତୁ। ଦିନକୁ ଯଦି ଆପଣ 3ଟା ମିଲ୍ କରୁଛନ୍ତି, ମିନିମମ୍ 5ଟା ମିଲ୍ କରନ୍ତୁ। ଆମର ତ ଓଡ଼ିଆ ଘରେ ଅଭ୍ୟାସ ସକାଳ ଗୋଟେ ବେଳା ଖାଇବା, ରାତିରେ ଖାଇବା, 2 ବେଳା ଖାଇବା ହେଲେ ଢେର। କିନ୍ତୁ ମୁଁ କହୁଛି ଆପଣ 5 ବେଳା ଖାଆନ୍ତୁ, ଅଳ୍ପ ଅଳ୍ପ ଯେତିକି ଖାଉଛନ୍ତି କ୍ୱାଣ୍ଟିଟି କମେଇ ଖାଆନ୍ତୁ, କିନ୍ତୁ 5 ବେଳା ଖାଆନ୍ତୁ, 5 ଟାଇମ୍ ଖାଆନ୍ତୁ। ଓକେ, ପ୍ରୋଟିନ୍ ଅଧିକ ନିଅନ୍ତୁ, ମାନେ ଆପଣଙ୍କୁ ନନଭେଜ୍ ଖାଇବାକୁ ପଡ଼ିବ ଆଉ ପୁଷ୍ଟିସାର ଖାଇବାକୁ ପଡ଼ିବ, ଆଉ ଆପଣଙ୍କୁ ଭାତ ରୁଟିର ମାତ୍ରା ବଢ଼ାଇବାକୁ ପଡ଼ିବ। ଯଦି ଆପଣ ଏଇ ଦୁଇଟା ଠିକ୍ କରୁଛନ୍ତି, ଦେଖିବେ ଆପଣଙ୍କର ସପ୍ତାହରୁ 10 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ଫଳ ଯେମିତି ହେଲେ ମିଳିବ। ତେଣୁ ଅଲଗା ଭିଡ଼ିଓ ମୁଁ ମଧ୍ୟ କରିଦେଇଛି 3-4ଟା ଭିଡ଼ିଓ, ଯେଉଁଥିରେ ମୁଁ ଆପଣଙ୍କୁ ସ୍ପେସିଫିକ୍ ଜିନିଷ କହିଛି ଯେ ଆପଣ କେଉଁ ଖାଦ୍ୟ ଖାଇଲେ କେଉଁ କେଉଁ ଜିନିଷ ଠିକ୍ସେ ବଡିକୁ ନେଇପାରିବେ, ଠିକ୍ସେ ଜାଣିପାରିବେ। ତେଣୁ ସେ ଭିଡ଼ିଓ ଦେଖନ୍ତୁ, ଟିକେ ପୁରୁଣା ଭିଡ଼ିଓ, କିନ୍ତୁ ସେଥିରୁ ଆପଣଙ୍କୁ ବହୁତ ବଢ଼ିଆ ଇନଫର୍ମେସନ୍ ମିଳିବ। ତେଣୁ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓରୁ କିଛିଟା ଆଇଡ଼ିଆ ହେଇଯାଇଥିବ ଯେ କିପରି ଭାବେ ଆପଣ ନ୍ୟାଚୁରାଲି ଭାବେ ନିଜ ୱେଟ୍କୁ ବଢ଼ାଇବେ। ତେଣୁ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, କିଛି ବି ଶିଖିପାରିଥିବେ, ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ ଯାହା ଦରକାର ଆପଣ ଦିଅନ୍ତୁ। ଆଉ ଯଦି ନୂଆ କିଛି ଚାହୁଁଛନ୍ତି ଜାଣିବାକୁ ନୂଆ ବିଷୟରେ, ମୁଁ ଆପଣଙ୍କୁ ସେଥିପାଇଁ ମଧ୍ୟ ଭିଡ଼ିଓ କରିଦେବି। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ମୁଁ ରହିଲି, ଆଜି ପର୍ଯ୍ୟନ୍ତ ଏତିକି, ବାଏ ବାଏ।